ସନ୍ତୋଷ କୁମାର ପଣ୍ଡା।
ଆଜି ସବୁ କେମିତି ଆଜି ଭଗବାନ ମା ଲକ୍ଷ୍ମୀଙ୍କୁ
ଆଜି ଅମୃତବେଳା ଦେଖି 10:30ରେ କଳସ ଯାତ୍ରା ହେଲା ଆମର ସକାଳୁ। ତାପରେ ବର୍ଦ୍ଧିନୀ ଘଟ ପୂଜା ହେଇ ମାଆଙ୍କର ଷୋଡ଼ଶ ଉପଚାର ପୂଜା ଅର୍ଚ୍ଚନା ଆରମ୍ଭ ହେଲା। ଠିକ୍ 5:30 ବାଜେ ଆମର ସରିଲା। ହୋମ ଯଜ୍ଞ ସହିତ ଆମର ଇଏ ହେଲା। ଆଉ ପୂଜା ମଣ୍ଡପରେ ମା ରହିବେ, 11 ଦିନ ରହିବେ। ଆମର ସବୁ ଯାକ କମିଟି ତରଫରୁ ଅନ୍ନପ୍ରାଶନ ସବୁ ବ୍ୟବସ୍ଥା କରାହେଇଛି।